ଦେଖନ୍ତୁ, ସୋନୁ ବାବୁ ଆଜି ଏଠି କାହିଁ ମନ ଦୁଃଖରେ ବସିଛନ୍ତି, ଆସନ୍ତୁ ତାକୁ ପଚାରିବା ଯେ କାହିଁ ଆଜି ଏଠି ବସିଛନ୍ତି ଭାରି ମନ ଦୁଃଖରେ। ବାଲ୍ଟିଟା ପକେଇ, ଗୋଟେ ପ୍ଲାଷ୍ଟିକ ବାଲ୍ଟି ତା ଉପରେ ବସିଛନ୍ତି। ସୋନୁ ବାବୁ, କାହିଁ ଏଠି ବସିଛ?
କଣ କହିବି, ଭଲ ଲାଗୁନି କିଛି।
କାହିଁ ଭଲ ଲାଗୁନି?
ଭଲ ଲାଗୁନି କିଛି। କମ୍ପାନୀ 4 ଦିନ ହେଲା ଛୁଟି ହେଲାଣି। ପଇସା ପତ୍ର କୋଉଠୁ ଆସିବ?
କାମ ପଇସା ଦଉନି କମ୍ପାନୀ?
କମ୍ପାନୀ ଦଉଛି ପଇସା, ହେଲେ ପଇସା ପତ୍ର ନାହିଁ, କଣ କରିବି? ଘରକୁ କେମିତି କଣ ଯିବି? ଆର ମାସରେ ଟିକେଟ୍, ଘରକୁ ଯିବାକୁ ପଡ଼ିବ ମୋତେ।
ଆଉ ଇଏ ମୁଣ୍ଡ ପାଖରେ ଆପଣ କ'ଣ ସେ ଟଙ୍ଗା ହେଇଛି, କ୍ୟାଲେଣ୍ଡର ଗୋଟେ ଟଙ୍ଗା ହେଇଛି, ଇଏ କ'ଣ ମଟର ଫଟର କମ୍ପାନୀ କାମ କରୁଛ ବୋଧେ?
ଆଜ୍ଞା, ଏଇଟା ଦେଇଥିଲା, ଏଇଟା ଜାନୁଆରୀ ଅଛି, ଡିସେମ୍ବର ନାହିଁ ଆର। ଡିସେମ୍ବର ଦେଇଥିଲା, ଆମେ ତ ବାହାରେ ଟାଙ୍ଗି ଦେଇଛୁ, ଆଉ ସେ ଆଉ ଘର ଭିତରେ ଟାଙ୍ଗିନୁ, ବାହାରେ ଟାଙ୍ଗି ଦେଇଛୁ।
ସେଥିପାଇଁ
ଆଉ କଣ କରିବୁ, ପଇସା ପତ୍ର ଟିକେ ଦରକାର। ଯାଇଥିଲି।
କେଜା କ'ଣ ପଇସା କେଜା କ'ଣ ମାନେ ଉଠୁଛି ମାସକୁ ତମର ପେମେଣ୍ଟ ଫେମେଣ୍ଟ?
ମାସକୁ କେଜା ସେଇ 14-15 ଭିତରେ ଆଉ।
14-15 ହଜାର ଉଠୁଛି ବୋଲି ମନ ଦୁଃଖ ହଉଛି?
ଆଜ୍ଞା।
କ'ଣ କରାଯିବ?
କଣ କରିବା, ସିଗାରେଟ ଟାଣିବାକୁ ଯାଇଥିଲି ଆଜି ଗୋଟେ ସିଗାରେଟ ପାଇଁ। ସିଗାରେଟ ବାଲା ସେ ତା ଦୋକାନୀ ବାଲା କହିଲେ ଯେ, କହିଲେ ଆଉ ପଇସା, ମୁଁ ତ କହିଲି ଆଉ ପଇସା ନାହିଁ, ଆଉ ଦିଅ ସେମିତି, ଆଉ ମୁଁ ପେମେଣ୍ଟ ହେଲେ ଦେବି। ବାଟ ଲୋକ ହସୁଛନ୍ତି କାହିଁ ସେଠି?
ହଉ ଦିଅ, ସିଏ ହସନ୍ତୁ, ସେଥିରେ କିଛି ନାହିଁ।
ହସୁଛନ୍ତି କାହିଁକି?
ହଁ, ସେ ହଁ, ତୁ ଦେ।
ମୁଁ ସିରିୟସଲି କଥା ସିଏ କାହିଁ ହସୁଛନ୍ତି? କାହିଁ ହସୁଛନ୍ତି?
ହଉ ଦେ, କୁହ, ହଉ ଦେ, କୁହ, ସିଏ ହସିବା ଲୋକ ହସିବେ।
ମୁଁ ଯାଇଥିଲି, ସିଏ ମୁଁ କହିଲି ଆଉ ସିଗାରେଟ ଭାଇ ଗୋଟାଏ ଦିଅ, ଆଉ ମୁଁ ପେମେଣ୍ଟ ହେଲେ ତମ ଦେଇଦେବି, ଆଉ କେତେ ଟଙ୍କା ବାକି କଣ ନା, ତେତେ କାହିଁ ଆମେ ଦବୁ। ମୁଁ କହିଲି ମୋତେ ଦିଅ, ଆଗରୁ ଦିଅ, ମୁଁ ଦିଏ ପଇସା। ନା, ଏବେ ଆଉ ଦେଇହେବନି, ପଇସା ଦେଇହେବନି, ପଇସା ବେପାର ସର୍ଟେଜ, ଦେଇହେବନି ନା। ମୁଁ କହିଲି ନା ଦିଅ, ସିଗାରେଟ ନ ଟାଣିଲେ ହବନି, ଭଲ ଲାଗୁନି। ପେମେଣ୍ଟ ଫେମେଣ୍ଟ କମ୍ପାନୀ 4 ଦିନ ଛୁଟି, କ'ଣ କରିବୁ, ପଇସା ପତ୍ର ଏଇଟା ନାହିଁ, ଏଇଟା ଭଲ ଲାଗୁନି ଜମା।
କମ୍ପାନୀ ଆଡ଼ଭାନ୍ସ ଦଉନି?
ନା, କମ୍ପାନୀ ପୁରା ଛୁଟି 4 ଦିନ, ଆଉ ଅଫିସରେ ପୁରା ସେ ନାହାନ୍ତି ଟୋକି ଗୁରା ସବୁ ଦବା।
ପଳେଇଛନ୍ତି।
ଆଉ କ'ଣ କରିବି, ସେ ଟୋକି ଗୁରା ନାହାନ୍ତି। ଫୋନ କରିଥିଲି ସିଏ ଜଣଙ୍କ କତିକି, ସିଏ ମନା କଲା, କହିଲା କମ୍ପାନୀ ଖୋଲିଲେ ଯାଇକି ଦବ ଶନିବାର। ଆଉ କ'ଣ କରିବି, ଏମିତି ପରିସ୍ଥିତି, ଆଉ କ'ଣ କରିବି?
ଅଇଁସା ମାନେ 15,000 ମାସକୁ, ମାସ ସାରା କାମ କରି, 30 ଦିନ କାମ କରିକିରି 15,000 ଉଠଉଛନ୍ତି। ଅଇଁସା ସିଗାରେଟ୍ ଟାଣିବାକୁ ପଇସା ନାହିଁ।
ପଇସା ଆଜ୍ଞା।
ସେଥିପାଇଁ ମନ ଦୁଃଖ। ଆଉ ମାଲ ଫାଲ କ'ଣ ମରା ହେଇଛି ନା ହେଇନି?
ମାଲେ ନା, ମାଲ ମାରିଦେ, ମାଲ ମାରିଥିଲି କାଲି ରାତିରେ।
ଆଜି ନିଶା ଅଛି ନା କ'ଣ, ନା ମୁଣ୍ଡ ବିନ୍ଧୁଛି ଆଜି?
କାଲି ରାତିରେ ମାରିଥିଲି।
ହେଲା କ'ଣ?
ହଁ।
ହେଲା କ'ଣ ଆଜି? କାଲି ରାତିରେ ମରା ହେଇଥିଲା, ଆଜି ରାତିରେ ନିଶା ନା କ'ଣ?
କଣ ହସୁଛ?
ହସନ୍ତୁନୁ, ହସନ୍ତୁନି, ଏତେ ହସିଲେ ଭଲ ନୁହଁ, ଯାହା ପଚରା ହଉଛି।
ସେ ଭାଙ୍ଗ ପିଇ ଦେଇଥିଲି।
ଓହୋ, ଭାଙ୍ଗ ପିଇ ଦେଇଥିଲେ, ମଦ କହୁଛନ୍ତି।
ଆଜ୍ଞା। ଆଁ?
କହୁଛନ୍ତି ମଦ ପିଇଛନ୍ତି।
ମଦ କାଲି ରାତିରେ ପିଇଥିଲି, ଆଜି 2ଟା ବେଳେ ଭାଙ୍ଗ ଟିକେ ପିଇ ଦେଇଥିଲି।
ଓହୋ, ତାପରେ ଆଉ କ'ଣ ମନ ଦୁଃଖ ଅଛନ୍ତି କୁହନ୍ତୁ। ଏଇଟା ଡାଇରେକ୍ଟ ଯିବ, ମେଲ୍ ହବ ମିଷ୍ଟର ପାଣ୍ଡେ ପାଖକୁ, ପାଣ୍ଡୁ।
ପାଣ୍ଡେ କତି ଫୋନ କଲେ ସେ କଣ ମୋ ବାଣ୍ଡ ବୁଝିବ?
ତା ଘର ତାମିଲନାଡ଼ୁ, ସେ ଆପଣ ପଇସା ତାମିଲନାଡ଼ୁରେ ଅଛନ୍ତି। କ'ଣ କହୁଛନ୍ତି କୁହନ୍ତୁ।
ନାଇଁ, କାଲି ରାତିରେ ମଦ ପିଇଥିଲି, ନଥିଲା ପଇସା। ଆଙ୍କର ଏଣେ ଯୋଉ ମଦ ଆଣିବୁ, ତାଠି ଦିଅନ୍ତି ଗୋଟାଏ ମଦରେ ସେ ଷ୍ଟିକର ମାରନ୍ତି, କାଚ ବୋତଲ ଫେରେଇଲେ 10 ଟଙ୍କା ଲେଖା ପାଆନ୍ତି। ମୁଁ ସେଇ 15ଟା ଖଣ୍ଡେ ବୋତଲ ଥିଲା, ସେଟା ପୁରେଇଥିଲି। ଗୋଟେ ଲୋକାଲ ବ୍ରାଣ୍ଡ ଆଣିଥିଲି, ଗୋଟେ ପିଇଥିଲି।
କ'ଣ ଲୋକାଲ ବ୍ରାଣ୍ଡ, ତା ନାଁ କ'ଣ?
ଲୋକାଲ ବ୍ରାଣ୍ଡ ହେଲା ଲୋକାଲ
ଟଚମ୍ୟାନ? ଟଚମ୍ୟାନ?
ନା।
ଏଣେ ତ ତାମିଲନାଡ଼ୁରେ ଏଇ ସବୁ ମିଳୁଛି।
ଲା ମାଟିନି।
ଲା ମାଟିନ।
ହଁ।
ଆଉ
ଏଇଟା ଆଉ ହଁ, ଏଇ ଗୋଟା ଆଣିଥିଲି କାଲି, ଏଇ ଟିକେ ନାକୁରୁ ଅଛି।
କଣ ଟଚମ୍ୟାନ ନ?
ହଁ, ଡୋଜ୍ ମ୍ୟାନ, ଆଉ ଟିକେ
ଏଇ ଟାଇପ ରଖିଛନ୍ତି ପଇସା, କାମରେ ଲାଗିଯିବ।
ହଁ, ଫେରେ କାଉଣ୍ଟରରେ ମୁଁ 50 ଟଙ୍କା ଫେରେ ବାକି କରିଥିଲି, ନଥିଲା ଆଉ।
କାଉଣ୍ଟର ବାଲା ବାକି ଦଉଛନ୍ତି ତାମିଲନାଡ଼ୁରେ?
ହଁ, ଦେଇଥିଲା ସିଏ, ମୁଁ ଘୋଡା ମଦୁଆ।
ଡେଲି କଷ୍ଟମର ଆଉ।
ହଁ, ଡେଲି ଆଣିଲି। ଆଉ କେମିତି କଣ, ଏଇ ଦିଟା ଏ ଟିକେ ନା ଅଛି, ରାତିରେ ଟିକେ ପିଇବି, ଆଉ କଣ କରିବି, ଆଉ ଭଲ ଲାଗୁନି ଜମା। ତା ସେ ଭାଙ୍ଗ ଟିକେ ନଥିଲା, ପଇସା ତ ସର୍ଟେଜ ବୋଲି ଟିକେ ଯାଇଥିଲି, ଭାଙ୍ଗ ଆଣି ଖାଇଥିଲି। ଭାଙ୍ଗ ଆଙ୍କର ସେ ଦେଇଥିଲେ ଗୁଲି ଗୋଟା ଗୋଟେ, ସେ ଆଣି ଖାଇଥିଲି। ସେ ଆଣି ଖାଇଥିଲି। ତା ସେ ଦେଇଥିଲା 15 ଟଙ୍କା ନା ଗୋଟାଏ ଗୁଲି। ସେଆକୁ ଆଣି ଖାଇ ଦେଇଥିଲି, ତା ଦୋକାନ ଫେରେ ବାକି କରିକି ଆଣି ଖାଇଥିଲି। ପଇସା ତ ନାହିଁ, ଆଉ କଣ କରିବି?
ଅହିଂସା, ଆପଣ କହିବାକୁ ଚାହୁଁଛନ୍ତି କ'ଣ? ମାନେ କ'ଣ, ମାନେ ଏଇଟା ପାଣ୍ଡେ ପାଖକୁ ମେଲ୍ କଲେ ଏଇଟା ପାଣ୍ଡେ ଆପଣଙ୍କ ଦୁଃଖ ବୁଝିବ ତାମିଲନାଡୁରେ ଆସିକିରି?
ନା, ପାଣ୍ଡେ କଣ ବୁଝିବ?
ମାନେ ତମର ମାନେ ମଦ ପାଇଁ ଗୋଟେ କ'ଣ ଇଏ କରିବ?
ସିଏ ଚାକିରିରେ ଅଛି, ଆଉ ସିଏ କଣ ବୁଝିବ?
ସିଏ ଚାକିରି ଅଛି, ସିଏ କ'ଣ ଏବେ ଇସ୍ତଫା ନେଇଛି ନା କ'ଣ?
ଆଁ?
ସିଏ ଏବେ କ'ଣ ଶୁଣାଯାଉଛି ଇସ୍ତଫା ନେଇଯାଇଛି ଚାକିରିରୁ।
ସିଏ କଣ କରିବ କରୁ, ଆମେ ତ ଆଉ କଣ କରିବୁ ଆମର?
ଆଉ ନବୀନ ପଟ୍ଟନାୟକ?
ସିଏ ବୁଢା ଲୋକଟା କହିଲେ ସେ ବୁଝିବ କି କଣ?
ହଁ, ବୁଢା ଲୋକ।
ଭାଙ୍ଗ ଖାଇ ଦେଇଛି, ଆଉ କିଛି ଜାଣିପାରୁନି। ଭାଙ୍ଗ ଖାଇ ଦେଇଛି, କିଛି ଜାଣିପାରୁନି, ଆଉ କଣ କରିବି? ଏମିତି ସବୁ ହଉଛି, ଭଲ ଲାଗୁନି ଜମା କଣ।
ପାଣ୍ଡେକୁ କହିଲେ ସେଟା ମାନେ ଆପଣଙ୍କ ପାଇଁ ମଦ ଲାଇସେନ୍ସ କରିଦବ, ଡେଲି ଆପଣଙ୍କୁ ମଦ ଦିଆଯିବ ଫ୍ରିରେ ଗୋଟେ ଲେଖା। ଏଇଟା କ'ଣ, ଏଇଟା କହନ୍ତି ଏଇଟାକୁ କ'ଣ ଏଇଟା କ'ଣ?
ଏଇଟା ଡୋଜ ମ୍ୟାନ୍।
ନିପ୍ଟା। ନିପ୍ଟା।
ନିପ୍ଟା, ହଁ, ନିପ୍ଟା।
ଆପଣ କ'ଣ ନିପ୍ ଦରକାର ନା?
ହଉନି।
ନିପ୍ ହଉନି?
ହଉନି।
ହାଫ୍ ଗୋଟେ ଦରକାର?
ହାଫ୍ ଗୋଟେ ଦରକାର।
ହଁ, ହାଫ୍ ଗୋଟା ଡେଲି ମିଳିବାକୁ ପଡ଼ିବ ତମକୁ।
ହଁ, ହାଫ୍ ଗୋଟେ ଦରକାର।
କାଇଁ, ମାନେ କ'ଣ ପାଇଁ ମିଳିବ?
ଆଁ?
କ'ଣ କରୁଛନ୍ତି ଆପଣ ଏମିତି ଗୋଟେ ମହାନ କାମ କରୁଛନ୍ତି ଯେ ଆପଣଙ୍କୁ ଦିଆଯିବ?
ନା, ଇଏ ହଉନି ପୁରା। ବୋଧେ ମାଇପକୁ ଛାଡି ରହିଯିବି, ହେଲେ ଆକୁ ଛାଡି ରହି ହଉନି, କଣ କରିବି?
Oh my God, ଏଇଟା
ସେ
ଆଉ ଆପଣଙ୍କ କଥା ବୁଝାଯିବ। ଏଇଟା ଆମେ ଛାଡ଼ୁଛୁ ଓଡ଼ିଶାକୁ, ଏଇଟାକୁ ଆମେ ଛାଡ଼ୁଛୁ ପାଣ୍ଡେ ବାବୁ ପାଖକୁ। ଏଇଟା ସେ ଆପଣ ତାମିଲନାଡ଼ୁରେ ଅଛନ୍ତି ନା, ତାଙ୍କ ଏରିଆ ଏଇଟା, ସେ ବୁଝିବେ ଆପଣଙ୍କ ଦୁଃଖ। ଆଉ କ'ଣ ଖାଲି ଭାଙ୍ଗ ମଦ ପିଉଛନ୍ତି ନା ଆଉ କ'ଣ ସବୁ ପିଆ ପିଇ ଚାଲିଛି?
ନାଇଁ, ଆଉ କଣ ପିଇବି? ଆଉ ନାହିଁ କିଛି, ଆଉ କଣ ପିଇବି?
ଓହୋ, ଆଉ କିଛି ନାହିଁ ଆଉ।
ଦଉନ 100 ଟଙ୍କା ଖଣ୍ଡେ।
100 ଟଙ୍କା ମୋ ପାଖରେ ନାହିଁ। ମୁଁ ତ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି, ଏମିତି ଛଡ଼ାଛଡ଼ି କରୁଛି, ଆଉ ତା ଭିଡ଼ିଓ କିଏ ରୋଡ଼ରେ ଗଡ଼ିଲା, କିଏ କେଉଁଠି ଇଏ କଲା, ଏମିତି କରୁଛି। ଦେଖିବା, ଯଦି ହେଲା ଦବା ଆଉ।
100 ଟଙ୍କାଟେ ଦଉନ, ମୁଁ ଗୋଟେ ଆଣିବି।
ସେଇଆକୁ ପିଅ, ସିଏ ଆହୁରି ଗୋଟେ ଡୋଜ୍ ହବ।
ନା, ହବନି।
ହଁ, ଗୋଟେ ଡୋଜ୍ ହେଇଯିବ ବା, ଇଏ କାଲି ଯାକେ ଯିବ, କାଲି ଯାକେ ନିଶା ହବ।
ହଉନି।
ରାତି 9ଟା ହେଲା
ଛୁଟି ଦେଲା, ହଉନି ଆଉ।
4 ଦିନ ଛୁଟି ଦେଲା, ଏ ଭାଇଙ୍କର ମନ ଦୁଃଖ।
ଏଇଠି ଦେଖ ଦେଖ, ଏଇଠି 10 ଟଙ୍କା ଅଛି। ଗୋଟାଏ ବୋତଲ ବିକିଲେ 10 ଟଙ୍କା। ଗୋଟାଏ ବୋତଲ ହଁ, 10 ଟଙ୍କା ଦବ।
ମାନେ କ'ଣ 10 ଟଙ୍କା ମିଳିବ? ମାନେ ଇଏ କ'ଣ ପାଇଁ 10 ଟଙ୍କା ବୋତଲ ନେଇ ସେ କ'ଣ କରିବେ?
ବାଣ୍ଡ ଛୋଡ଼ିବେ। 10 ଟଙ୍କା ବୋତଲ ନେଇ କହୁଛି ଦେବେ।
ଓହୋ, 10 ଟଙ୍କା ଦେବେ, ସେଇଟା ଚାଖଣା ଫାଖଣା ହେଇଯିବ ଆପଣଙ୍କର ଆଉ।
ହଁ, ଏଇଟା ଦେଇଛି ଆଉ ମଦ ପିଇକିରି ବୋତଲଟା ଦେଲେ।
କୁରକୁରି ଫୁରକୁରି କି ଓହୋ, ଏମିତି କଥା।
ରୋଡ ଫୋଡ ଅଳିଆ
ହଉ, ଆପଣଙ୍କ ଦୁଃଖ ବୁଝାଯିବ। ଆମେ ଏବେ ଆସୁଛୁ, ରହୁଛୁ, ନମସ୍କାର। ଆପଣଙ୍କ ନାଁ କ'ଣ କହିଲେନି ତ?
ମୋ ନା?
ସୋନୁ ବାବୁ?
ହଁ।
ଓହୋ, ମାନେ ଭଲ ନାଁଟା?
ଭଲ ନା ମନ ନାହିଁ।
ମନ ନାହିଁ, ହଉ ସେ ଚଳିବ। ସୋନୁ ବାବୁ, ସୋନୁ ବାବୁଙ୍କର ଦୁଃଖ ବୁଝାଯାଉ, ତାଙ୍କୁ ଡେଲି ଗୋଟେ ଲେଖା ମଦ ମିଳୁ ଫ୍ରିରେ କାଉଣ୍ଟରରେ। ଏଇଟା ମାନେ ତାଙ୍କର ନାଁରେ ଗୋଟେ ମାନେ ଫଟୋ ମରାଯାଉ କାଉଣ୍ଟର ଆଗରେ, ଇଏ ଫ୍ରିରେ କେବଳ ପିଇବେ, ସେଇଟା ଇଏ କରନ୍ତୁ।
ହଁ।
ଇଏ ମଶାରେ କାହିଁ ବାଡ଼େଇ ପିଟି ହଉଛନ୍ତି? ଯାଉନାହାନ୍ତି ଘରେ ଶୋଇବେ, ସେପଟେ ଘରେ ଶୋଇବେ, ଯାଆନ୍ତୁ।
ହଉ, ଯିବା ଆଉ।
ହଉ ହଉ ହଉ, ଆମେ ଏବେ ରହୁଛୁ ଆଉ।
ବଇଛି, ଏଠି। ହୁଁ।